ପଞ୍ଚାୟତ ନିର୍ବାଚନ ଲାଗି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରେ ଜୋରଦାର ପ୍ରଚାର ଚାଲିଛି। ଏହି କ୍ରମରେ ଲାଠି ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଗୌଡ଼ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ପ୍ରଚାର ଚଳାଇଛନ୍ତି। ଏଥିପାଇଁ ବେନ୍ଦଳିଆ ସ୍ଥିତ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ସେ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରିଥିଲେ। ଆଖପାଖ ଅଞ୍ଚଳରେ ବୁଲୁଭାଇ ଭାବେ ପରିଚିତ କୃଷ୍ଣଚନ୍ଦ୍ର ଗୌଡ଼ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ନିର୍ବାଚିତ ହେଲେ ତାହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ଗରିବ ଓ ଅସହାୟଙ୍କ ହିତ ପାଇଁ ଅଧିକ ଧ୍ୟାନ ଦେବେ ବୋଲି କହିଥିଲେ। ଏହା ସହ ଲାଠି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ କେଟଲି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ ଯୁବ ନେତା କୃଷ୍ଣଚନ୍ଦ୍ର ଗୌଡ଼। ନିର୍ବାଚନ ପ୍ରଚାର ସମୟରେ ଲାଠି ପଞ୍ଚାୟତବାସୀଙ୍କ ସମର୍ଥନ ଦେଖି ତାଙ୍କ ଲୋକପ୍ରିୟତା ସ୍ପଷ୍ଟ ବାରି ହୋଇପଡୁଥିଲା। ଏଭଳି ପରିସ୍ଥିତିରେ କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ବିଜୟ ସମ୍ଭାବନା ଅଧିକ ରହିଥିବା ଭଳି ଲାଗୁଛି।
ମୁଁ କୃଷ୍ଣଚନ୍ଦ୍ର ଗୌଡ଼, ଲାଠି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ କରିଛି। ଆମର ତ୍ରିସ୍ତରୀୟ ପଞ୍ଚାୟତ। ଏଥିରେ ମୁଁ ମୋର ପ୍ରଥମେ ଆରଥର ନିର୍ବାଚନ ରଖି ଅମିତା କୁମାରୀ ଗୌଡ଼ ସମିତି ସଭ୍ୟ ଭାବେ ଛିଡ଼ା ହେଇଥିଲେ। ଆମର ଉନ୍ନତିମୂଳକ କାର୍ଯ୍ୟ ଆମେ କରିପାରିବୁ, କିନ୍ତୁ କୋଭିଡ଼ ସକାଶେ ବହୁତ କିଛି କାର୍ଯ୍ୟ କରିନୁ। କିଛି ପକ୍କା ଘର ଏବଂ ମନ୍ଦିର ନିର୍ମାଣ, ରାସ୍ତାଘାଟ ନିର୍ମାଣ ସବୁ ତିଆରି କରିଥିଲି। ବହୁତ ଜିନିଷ ଥିଲା ଯାହାକି ଅଧୁରା ରହିଗଲା। ସେ ଜିନିଷ ଗୁଡ଼ିକୁ କୋଭିଡ଼ ପାଇଁ ବୋଲି ମୁଁ ଆମର ଲାଠି ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁଁ ସେମାନଙ୍କୁ ପ୍ରାର୍ଥନା କରୁଛି ଯେ ଆଉ ଥରେ ମୋତେ ସୁଯୋଗ ଦେଇ ଦେଖନ୍ତୁ, ମୁଁ ମୋର ଅଧୁରା କାମକୁ।
ଜନସମର୍ଥନ ଆପଣ କେମିତି ଅଛି?
ଜନସମର୍ଥନ ମୋର ସବୁ ଭଲ ଅଛି। ଏଇଟା ମୁଁ ତ କହିବାଟା ଠିକ୍ ହେବନି, ଏଇଟା ସମାଜ ଜନ ଯାହା ଆପଣ ପଚାରିବେ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।